କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଶିହଳା ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଗୌରୀ ଗୌଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ବିଡିଓ ଦାୟିତ୍ୱରେ ଥିବା ଆଇଏଏସ୍ ଅଫିସର ମୃଣାୟିକା ରାଠୋର, ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସହକାରୀ ଯନ୍ତ୍ରୀ ଅନୁରାଗ ରଥ, ଜିପିଓ ସୁପ୍ରଭା ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ଜେଇ ମନୋରଞ୍ଜନ ପାଣିଗ୍ରାହୀ, ବିପିସି ଶ୍ରୀରାମ ପଣ୍ଡା, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ପ୍ରଧାନ, ଆଦିବାସୀ ପଛୁଆ ବର୍ଗ ଅଧିକାରୀ ମିନତୀ ବେହେରା, ନାୟବ ସରପଞ୍ଚ ବାଳକୃଷ୍ଣ ସାହୁ, ପିଓ ପୁଷ୍ପାଞ୍ଜଳି ପାତ୍ରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ପ୍ରାୟ 180ରୁ ଉର୍ଦ୍ଧ୍ୱ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଘଟଣାସ୍ଥଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଭିଯୋଗ ସମାଧାନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣଙ୍କ ମୁଖ୍ୟତଃ ଅଭିଯୋଗ ରହିଥିଲା ଯେ ରାସନ କାର୍ଡ, ଭତ୍ତା, ଆବାସ ଯୋଜନା, ସୁଭଦ୍ରା ଯୋଜନା ସହ ବହୁ ଅଭିଯୋଗ ରହିଥିଲା।
ଆଜି ଆମର ପାଖାପାଖି 183 ଗ୍ରିଭାନ୍ସ ଆସିଥିଲା। ସେପଟେ ମେଜର ଗ୍ରିଭାନ୍ସେସ୍ ଥିଲା ଭତ୍ତା ପାଇଁ ଆଉ ତା ଛଡ଼ା ରାସନ କାର୍ଡ଼ ପାଇଁ। ମେଜରିଟି ଆମେ ଅନ୍ the spot resolve କରିଦେଉଛୁ। ଆଉ କିଛି କିଛି ଆମର ପେଣ୍ଡିଂ ଗ୍ରିଭାନ୍ସ ଅଛି, ସେଇଟା ଆମେ ଆମର କିଛି କିଛି ପଟ୍ଟା ପାଇଁ ବି ଆପ୍ଲିକେସନ୍ ଥିଲା, ସେଇଟା ବି ଆମେ ପଠାଉଛୁ ଅଲଗା ଡିପାର୍ଟମେଣ୍ଟକୁ, ସେଇଟା ବି ହେଇଯିବ। ଗୋଟେ ଆପ୍ଲିକେସନ୍ ଆସିଥିଲା, କିଛି ଷ୍ଟାଫ୍ ମାନେ କିଛି ସାଲାରୀ ପାଇଁ କିଛି ତାଙ୍କର ଇସ୍ୟୁ ଥିଲା, ସେଇଟା ବି already on the spot resolve ହେଇଯାଉଛି, ସେ ପାଇଯିବେ। ୱାଟର ପାଇଁ କିଛି ନଥିଲା ଆଜି। ପାଖାପାଖି ଭତ୍ତା, ରାସନ କାର୍ଡ଼, ତା ଛଡ଼ା କିଛି ଡିସେବିଲିଟି ସାର୍ଟିଫିକେଟ୍ ପାଇଁ ଆସିଥିଲା। କିଛି କାମ ୱାର୍କସ୍ ପାଇଁ ଗାଁରେ ଲୋକମାନେ ଚାହୁଁଛନ୍ତି, ସେଇଟା ସେ ପ୍ରପୋଜାଲ୍ ଦେଉଛନ୍ତି ଆଜି। ତ ସେଇଟା ଆମେ ଦେଖିବୁ କେମିତି କରିପାରିବେ, କୋ ଫଣ୍ଡରେ କେମିତି ଆଗରୁ ବର୍ଷ ହେଇପାରିବ।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।